ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରକୁ ସକାଳୁ ଟିକେ ଦର୍ଶନ ଏବଂ ଶ୍ରୀକ୍ଷେତ୍ରରେ ଆଜି କ'ଣ ସବୁ ସ୍ୱତନ୍ତ୍ରତା ରହିଛି, ଖାସ୍ କରିକି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଆଜି ପାଇଁ କ'ଣ ରହିଛି, ନୀତିକାନ୍ତି ଆଜିର କେତେ ବାଟ ଆଗେଇଲା ଏବଂ ଆଜିକାର ପୁରା ପରିବେଶ ବା ଚିତ୍ର କ'ଣ ରହିଛି, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଜୟ ଜଗନ୍ନାଥ। ଆଜିକାର ଦୃଶ୍ୟ, ଆଜିକାର ଚିତ୍ର କ'ଣ ଅଛି ଶ୍ରୀକ୍ଷେତ୍ରରୁ ଅପଡେଟ୍ ଚାହିଁବୁ ଏବଂ ଆଜି ନୀତିକାନ୍ତି କିଭଳି ଭାବରେ ସମ୍ପାଦନ ହେଉଛି?
ବିଭୁରଞ୍ଜନ, ଜୟ ଜଗନ୍ନାଥ, ସୁପ୍ରଭାତ। ଏବଂ ଆଜି କହି ରଖେ, ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି ରହିଛି। ଯେହେତୁ ଆଜି ହେଉଛି ଫାଲ୍ଗୁନ ଶୁକ୍ଳପକ୍ଷ ପ୍ରତିପଦା ତିଥି, ମହାପ୍ରଭୁଙ୍କର ବେଣ୍ଟ ନୀତି ରହିଛି, ଯାହାକି ମହାପ୍ରଭୁଙ୍କର ଯେଉଁ ପ୍ରମୋଦ ଉଦ୍ୟାନ ସେଠାରେ ଅନୁଷ୍ଠିତ ହେବ। ମୁଁ ସିଧାସଳଖ ଭିଡ଼ିଓଗ୍ରାଫରଙ୍କୁ ପ୍ରଦୀପଙ୍କୁ ଅନୁରୋଧ କରିବି, ଚେଷ୍ଟା କରିବେ, କାରଣ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ସେ ବର୍ତ୍ତମାନ ପାଲିଙ୍କିରେ ବିଜେ କରିସାରିଛନ୍ତି ଜଗନ୍ନାଥ ବଲ୍ଲଭକୁ ମଠକୁ। କିଛି ସମୟ ତଳେ ହିଁ ଶ୍ରୀମନ୍ଦିରରୁ ପାଲିଙ୍କିରେ ଯେଉଁମାନେ ମହାଜନ ସେବାୟତ ରହିଛନ୍ତି, ସେମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇବା ପରେ ସିଧାସଳଖ ଯାଇଛନ୍ତି ଜଗନ୍ନାଥ ବଲ୍ଲଭ ମଠ, ଯାହାକି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ଭାବରେ ପରିଚିତ। ସେଠାରେ ମହାପ୍ରଭୁଙ୍କର ବେଣ୍ଟ ନୀତି ଅର୍ଥାତ୍ ଶିକାର ନୀତି ମଧ୍ୟ ଅନୁଷ୍ଠିତ ହେବ, ଯାହା ଆଜି ପ୍ରମୁଖ ନୀତି ରହିଛି ମହାପ୍ରଭୁଙ୍କର। ଯଦି ଦୈନନ୍ଦିନ ରୀତିନୀତି କଥା କହିବା, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ପାଖାପାଖି ଭୋର 4:45ରେ ଶ୍ରୀମନ୍ଦିରର ମୁଖ୍ୟ ଯେଉଁ ଦ୍ୱାର ରହିଛି ସିଂହଦ୍ୱାର, ତା ଭିତର ମହାପାତ୍ରଙ୍କ ଦ୍ୱାରା ଫିଟିଥିଲା। ଆମ ସିଧାସଳଖ ଦୃଶ୍ୟ ଦେଖାଉଛୁ, ପତିତ ପାବନଙ୍କର ଦୃଶ୍ୟ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ଆଜି ସକାଳୁ ପହଞ୍ଚିଥିଲେ, ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ପତିତ ପାବନଙ୍କୁ ପ୍ରଥମେ ଦର୍ଶନ କରୁଛନ୍ତି। ଏବଂ ଆଜି ସକାଳୁ ବିଶେଷ କରି ଯେଉଁ ଭକ୍ତମାନେ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ ଯେଉଁ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ନୀତି ରହିଛି, ଯାହାକି ମୁଁ ସୂଚନା ଦେଉଥିଲି ପ୍ରବୀଣ ବିଭୁ, ଯେ ବେଣ୍ଟ ନୀତି, ଯେତେବେଳେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ପାଲିଙ୍କିରେ ବିଜେ କଲେ, ସେ ଅପରୂପ ଦୃଶ୍ୟ ଦେଖିବାର ସୌଭାଗ୍ୟ ମଧ୍ୟ ପାଇଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଏବଂ ମହାପ୍ରଭୁଙ୍କର ଯେମିତି ଦ୍ୱାର ଫିଟିବା ପରେ ଦୈନନ୍ଦିନ ରୀତିନୀତି ହୋଇଥାଏ, ମଙ୍ଗଳାରତୀ ହେଉ ବା ମଇଲମ ହେଉ, ଅବକାଶ ବେଶ ସରିବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ତାଙ୍କ ଚଳନ୍ତି ପ୍ରତିମା ପାଲିଙ୍କିରେ ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଛନ୍ତି। ସେଠାରେ ବେଣ୍ଟ ନୀତି ସମାପନ କରାଯିବ। ଯଦି ଶ୍ରୀକ୍ଷେତ୍ରର କଥା କହିବା, ଯେହେତୁ ଆଜି ସୋମବାର ମଧ୍ୟ ରହିଛି, ବିଭିନ୍ନ ଯେଉଁ ଶୈବ ପୀଠ ଗୁଡ଼ିକ ରହିଛି, ଶୈବ ମନ୍ଦିର ଗୁଡ଼ିକ ରହିଛି, ବିଶେଷ କରି ଶ୍ରୀମନ୍ଦିର ଭିତରେ ମଧ୍ୟ ଯେଉଁ ମହାଦେବ ମନ୍ଦିର ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ। କାରଣ ସୋମବାର ଯେହେତୁ ବିଶେଷ କରି ଦେବଦେବ ମହାଦେବଙ୍କ ଦର୍ଶନ କରାଯାଇଥାଏ ଏବଂ ତା ସହିତ ଯେହେତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସବ ଦେବାଦେବୀଙ୍କର ଶ୍ରେଷ୍ଠ ବୋଲି ବିବେଚନା କରାଯାଏ, ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଯଦି ଆମେ ପରିବେଶ କଥା କହିବା, ଶ୍ରୀକ୍ଷେତ୍ରରେ ଯେଉଁ ଆଧ୍ୟାତ୍ମିକ ପରିବେଶ ପ୍ରତିଦିନ ସକାଳୁ ଲାଗି ରହିଥାଏ, ସେ ଦୃଶ୍ୟ ମଧ୍ୟ ଆଜି ଆମେ ଦେଖିବାକୁ ପାଉଛୁ। ଯେଉଁ ବିଶ୍ୱସ୍ତରୀୟ ଐତିହ୍ୟ ସ୍ଥଳରେ ପରିଣତ କରାଯିବା ପରେ ଯେଉଁ ନୂଆ ସାମିଆନା କରାଯାଇଛି, ଯେଉଁ ବ୍ୟାରିକେଡ଼ କରାଯାଇଛି, ସେଠାରେ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ଼ରେ ଅପେକ୍ଷା କରି ଆସୁଛନ୍ତି। ଆପଣ ଦେଖିପାରୁଥିବେ, ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଯାଉଛୁ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିକିରି ବର୍ତ୍ତମାନ ଅଗ୍ରସର ହେଉଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ଭାଗକୁ। ଏବଂ ଇଏ ହେଉଛି ବୈଚିତ୍ର୍ୟତା, ସକାଳୁ ସକାଳୁ ହିଁ ଏଭଳି ଦୃଶ୍ୟ ବିଭିନ୍ନ ଦେବାଳୟରେ ଦେଖିବାକୁ ମିଳିଥାଏ। ବିଶେଷ କରି ଯେହେତୁ ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର, ତେଣୁ ଏଠାର ଏକ ଦୃଶ୍ୟ ଭିନ୍ନ ପରିବେଶ ସୃଷ୍ଟି କରେ ପ୍ରତିଦିନ ସକାଳୁ। ଏବଂ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ବ୍ୟାରିକେଡ଼ ମଧ୍ୟ ଦେଇ ଆସିଥାନ୍ତି, ସେମାନେ ଅରୁଣ ସ୍ତମ୍ଭ ପାଖରେ ପ୍ରଥମେ ପ୍ରଣିପାତ କରନ୍ତି ଏବଂ ଏଠାରେ ଏକ ବଡ଼ ଦୀପ ପ୍ରତିଦିନ ଜଳୁଥାଏ ଏବଂ ଏଠାରେ ହିଁ ଭକ୍ତ ଶ୍ରଦ୍ଧାଳୁ ପ୍ରଣିପାତ କରିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରେ। 22 ପାହାଚ ଦେଇ ସିଧାସଳଖ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ଅନ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତା ସହିତ ମହାଲକ୍ଷ୍ମୀ ଏବଂ ଯିଏ ଶ୍ରୀକ୍ଷେତ୍ର କ୍ଷେତ୍ରାଧୀଶ୍ୱରୀ ମା ବିମଳା, ତାଙ୍କୁ ଦର୍ଶନ କରିଥାନ୍ତି। ବିଶେଷ କରି ଆମେ ଯଦି କହିବା, ସକାଳୁ ଯେଉଁ ଦୃଶ୍ୟ ରହିଥାଏ ବିଭୁରଞ୍ଜନ, ଯେଉଁମାନେ ଶ୍ରୀକ୍ଷେତ୍ରର ଲୋକ ସାଧାରଣତଃ ସେମାନେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବାର ସୁଯୋଗ ପାଇଥାନ୍ତି ଏବଂ ତା ସହିତ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ରାଜ୍ୟ ହେଉ ବା ଦେଶର ବିଭିନ୍ନ ସ୍ଥାନରୁ ଆସିଥାନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦେଖିଥାନ୍ତି। ଏବଂ ଯେଉଁ ଆଧ୍ୟାତ୍ମିକ ପରିବେଶ ପ୍ରତିଦିନ ସକାଳୁ ଆମେ ପରିଲକ୍ଷିତ କରୁ, ତାହା ଆଜି ମଧ୍ୟ ଦେଖାଦେଇଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି ଏବଂ ତା ସହିତ ଯେହେତୁ ମହାପ୍ରଭୁଙ୍କର
ବିଲକୁଲ ଶୈଳେନ୍ଦ୍ର, ଚିରାଚରିତ ଏକ ଆଧ୍ୟାତ୍ମିକ ବାତାବରଣ ଭିତରେ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ରହିଛି, ଆପଣ ଯାହା ସୂଚନା ଦେଉଛନ୍ତି। ଏବଂ ଅନ୍ୟପଟେ ଆପଣ କହୁଥିଲେ ବେଣ୍ଟ ନୀତି ଆଜି ଅନୁଷ୍ଠିତ ହେଉଛି, ଯାହା ସ୍ୱତନ୍ତ୍ରତା। ପ୍ରକୃତରେ ବେଣ୍ଟ ନୀତିର କଥାବସ୍ତୁ କ'ଣ କୁହେ ଏବଂ ଏହି ନୀତିର ସ୍ୱତନ୍ତ୍ରତା କ'ଣ?
ଦେଖନ୍ତୁ, ଯଦି ବିଭୁରଞ୍ଜନ ବେଣ୍ଟ ନୀତି କଥା କହିବା, ଯେ ମହାପ୍ରଭୁଙ୍କର ଯିଏ ରହିଛନ୍ତି ଚଳନ୍ତି ପ୍ରତିମା, ସେ ଆଜ୍ଞାମାଳ ପାଇ ପ୍ରଥମେ ପାଲିଙ୍କିରେ ବିଜେ କରନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ମହାଜନ ସେବାୟତ ରହିଛନ୍ତି, ସେମାନେ ପାଲିଙ୍କିରେ ତାଙ୍କୁ ବୋହି ନେଇଥାନ୍ତି। ଯେଉଁ ଜଗନ୍ନାଥ ବଲ୍ଲଭ ମଠ ରହିଛି, ଯେହେତୁ ମହାପ୍ରଭୁ ହେଉଛନ୍ତି ମାନବୀୟ ଲୀଳା ଖେଳ ଠାକୁର, ଯେମିତି ପୂର୍ବ କାଳରେ ରାଜା ମହାରାଜା ହୁଅନ୍ତୁ ବା ଅନ୍ୟମାନେ ଶିକାର କରିବାକୁ ଯାଉଥିଲେ, ମହାପ୍ରଭୁ ସେଇଭଳି ଭାବରେ ଯାଆନ୍ତି। ତାଙ୍କ ଚଳନ୍ତି ପ୍ରତିମା ଜଗନ୍ନାଥ ବଲ୍ଲଭ ଯେହେତୁ ପ୍ରମୋଦ ଉଦ୍ୟାନ, ସେଠାରେ ଏକ ପୁଷ୍କରିଣୀ ବା ସରୋବର ମଧ୍ୟ ରହିଛି, ସେଠାରେ ଏକ ପଇଡ଼ ଆକୃତିର ପଇଡ଼ କରାଯାଇଥାଏ ଏବଂ ସେ ପଇଡ଼କୁ ଲକ୍ଷ୍ୟ କରି ତୀରଭେଦ କରାଯାଏ। ସ୍ୱତନ୍ତ୍ର ନୀତି ହେଉଛି ବେଣ୍ଟ ନୀତି ତାକୁ କୁହାଯାଏ ଏବଂ ଶିକାର ନୀତି ମଧ୍ୟ ଆମେ ତାକୁ କହିପାରିବା। ସେଇ ନୀତି ହିଁ ଆଉ କିଛି ସମୟ ପରେ ଜଗନ୍ନାଥ ବଲ୍ଲଭ ମଠରେ ସମ୍ପାଦିତ କରାଯିବ। ତାକୁ ଦେଖିବା ପାଇଁ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରେ ସେଠାରେ ମଧ୍ୟ ଲୋକଙ୍କର ବେଶ ରୁଣ୍ଡ ହୋଇଥାଏ। ତେଣୁ ଏହା ହେଉଛି ବେଣ୍ଟ ନୀତିର ସ୍ୱତନ୍ତ୍ରତା। ତା ସହିତ ମହାପ୍ରଭୁଙ୍କର ଦୈନନ୍ଦିନ ରୀତିନୀତି ରହିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ମହାପ୍ରଭୁଙ୍କର ବେଶ ମଧ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭୁରଞ୍ଜନ,
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିରର ଦୃଶ୍ୟ ବା ପତିତ ପାବନଙ୍କୁ ଆପଣ ଦେଖିପାରୁଥିଲେ।